ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ପଛପଟରେ ମୁଁ ଆମ ଯେଉଁ ବାଡ଼ି ପାଖ ଯେଉଁ ପଡ଼ିଆ ଆଡ଼େ ପଳେଇଯାଇଛି, କାରଣ ପାଗ ଟିକେ ଭଲ ଶୁଖିଲା କରିଛି, ସେଥିପାଇଁ ପଳେଇ ଆସିଥିଲି। ଆଉ ଜାଣିଥିବେ, ସକାଳୁ ସକାଳୁ ବର୍ଷା ବହୁତ ଜୋର ହେଇଥିଲା ଆମ ଏପଟରେ ହେଇଥିଲା। ତାପରେ ଏବେ ପାଗ ପୁରା ଶୁଖିଲା ଅଛି ବା ଛାଡ଼ି ଯାଇଛି, କିନ୍ତୁ ଆକାଶ ମେଘାଚ୍ଛନ୍ନ ଅଛି ବା ବାଦଲ ଅଛି। ଆମ ଆଡ଼େ ଅବଶ୍ୟ ବର୍ଷା ମାନେ ବାତ୍ୟାର କିଛି ପ୍ରଭାବ ନାହିଁ, କିନ୍ତୁ ବର୍ଷା ଝିପିଝିପି ହେଉଛି, ମାନେ ବର୍ଷା କିଛି ସମୟ ଛାଡ଼ି ଯାଉଛି, ପୁଣି ହେଉଛି, ଏଇ ଟାଇପ୍ର ହେଉଛି। ଆଉ ମୁଁ ସେଥିପାଇଁ ସକାଳୁ ସକାଳୁ ମୋର ପଡ଼ିଆ ଆଡ଼େ ବୁଲିକି ଆସିକି ବା ଯାଇଥିଲି ବୁଲିକି ଦେଖିବା ପାଇଁ କେମିତି କ'ଣ ବର୍ଷା ହେଉଛି, ପାଗ ଦେଖି ଆସିକି ମୁଁ ବର୍ତ୍ତମାନ ଘର ଆଡ଼େ ଯାଉଛି। ମୋ କୁକୁଡ଼ାମାନଙ୍କୁ ମୁଁ ଛାଡ଼ିଦେବି, କାରଣ ଯେହେତୁ ପାଗ ଶୁଖି ବର୍ଷା ଛାଡ଼ି ଯାଇଛି, ସେଥିପାଇଁ କୁକୁଡ଼ାମାନଙ୍କୁ ନେଇକି ଛାଡ଼ିଦେବି, ବାହାରେ ଖାଇବାକୁ ଦେବି। ଆଉ ବର୍ଷା ହେବା ପୂର୍ବରୁ ଘର ଭିତରେ ପୂରେଇ ଦେବି, କାରଣ ଘର ଭିତରେ ପୂରେଇ ଦେଲେ ସେମାନେ ଆଉ ଭିଜିବେନି। ତାଙ୍କୁ ଜଲ୍ଦି ଜଲ୍ଦି ଛାଡ଼ିବି, ଛାଡ଼ିକି ସେମାନଙ୍କୁ ଖାଇବାକୁ ଦେଇଦେବି, ଖାଇବାକୁ ଦେଇଦେଇକି ଘର ଭିତରେ ପୂରେଇ ଦେବି, କାରଣ ବର୍ଷାରେ ଭିଜିଲେ ପୁଣି ଥଣ୍ଡା ଫଣ୍ଡା ଧରିବ। ସେଥିପାଇଁ ତାଙ୍କୁ ସବୁ ନେଇକି ଖାଇବାକୁ ଦେଇକି ଭିତରେ ପୂରେଇ ଦେବି। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଖଣ୍ଡେ ଖଣ୍ଡେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ, ଆପଣମାନେ ଦେଖିବେ। ଆଉ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଆଉ ଚାଲନ୍ତୁ ଯିବା, କୁକୁଡ଼ାମାନଙ୍କୁ ଟିକେ ବାହାର କରି ଖାଇବାକୁ ଦେଇଦେବା। ଆଉ ଆପଣ ଦେଖିବେ ବାଦଲ କେମିତି ଆକାଶ ଚାଲିଛି। ଭଲ ଭଲ ଭିଡ଼ିଓ ଆଗକୁ ନେଇକି ଆସିବି, ଦେଖେଇବି। ଆଉ ଆହୁରି ଗୋଟେ କୁକୁଡ଼ା ଉଷୁମରେ ବସି ସେ କେତେଟା ଛୁଆ କ'ଣ କରୁଛି, ଆପଣମାନଙ୍କୁ ସେଇଟା ବି ଦେଖେଇବି ଭିଡ଼ିଓ କରିକି। ଚାଲନ୍ତୁ ଯିବା କୁକୁଡ଼ା ଫାର୍ମ ଭିତରକୁ, କୁକୁଡ଼ାକୁ ଛାଡ଼ିବା, ଖାଇବାକୁ ଦେବା। ଚାଲନ୍ତୁ। ଦେଖିପାରୁଥିବେ, ମୁଁ ଏବେ ବାହାରକୁ ଆସିଲି। ଆମ ସେ ପୋଖରୀ ପାଖରେ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ। ଦେଖିପାରୁଥିବେ, ଆକାଶରେ ହାଲକା ହାଲକା ବାଦଲ ରହୁଛି ଆଉ ମେଘାଚ୍ଛନ୍ନ ବି ଆକାଶ ଅଛି। ସକାଳୁ ବହୁତ ଜୋରେ ବର୍ଷା ପକାଇଥିଲା। ଆଉ ପୋଖରୀ ପାଖରେ ଦେଖିପାରୁଥିବେ, ମୁଁ ପୋଖରୀ ପାଖରେ ଆପଣମାନଙ୍କୁ ଦେଖାଉଛି। କିଛି ଜାଗାରେ ଆକାଶ ସଫା ଅଛି ଆଉ କିଛି ଜାଗାରେ ବାଦଲ ବି ଅଛି, ଦେଖିପାରୁଥିବେ। ଆଉ ବର୍ଷା ଖଣ୍ଡ ସବୁ ଆକାଶରେ ଭାସି ବୁଲୁଛି, ମାନେ ବାଦଲ ଆକାରରେ। ଏଇଟା ଅଛି ପୋଖରୀଟା। ଏ ତ ପୁରା ପଦ୍ମ ଆଉ କଳମରେ ପୁରା ଫୁଲ ହେଇଯାଇଛି ପୋଖରୀ। ଏଇଟା ହେଉଛି ଆମର ମନ୍ଦିର, ଲକ୍ଷ୍ମୀ ମାତାଙ୍କ ମନ୍ଦିର, ଦେଖିପାରୁଥିବେ ଆମର ଏଇଟା। ଦେଖିପାରୁଥିବେ, ମନ୍ଦିର ପାଖରେ ଗୋଟେ ଫୁଲ ଗଛ ଅଛି, କି ସୁନ୍ଦର ସୁନ୍ଦର ଫୁଲ ହେଇଛି। ମୁଁ ଦେଖୁଛି ଆପଣଙ୍କୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଆଉ ହଂସମାନଙ୍କୁ ବି ଛାଡ଼ି ଦେଇଛି, ଦେଖିପାରୁଥିବେ, ହଂସମାନେ ସବୁ ବାହାରେ ବୁଲୁଛନ୍ତି, ପୋଖରୀକି ପଳେଇ ଆସିଛନ୍ତି ସେମାନେ ସବୁ। ଏସବୁ ହଂସମାନେ ସେ ପୋଖରୀକି ପଳେଇ ଯାଉଛନ୍ତି ଡେଲି। ଯେହେତୁ ଏଇ ପାଖଟା ଟିକେ ସଫା ଅଛି, ସେଥିପାଇଁ ସେମାନେ ଆସିକି ଏପଟେ ବୁଲୁଛନ୍ତି। ଆଉ ଗୋଟେ ଦେଖିପାରୁଥିବେ, ସେ ତଳେ ଅଛି, ଆପଣଙ୍କୁ ଦେଖେଇବି। ଏଇଟା ତଳେ ଅଛି, ଯେଉଁ ଚକୋଲେଟ୍ କଲର୍ର ଯେଉଁ ହଂସଟା ବା କଫି କଲର୍ ଯେଉଁ ହଂସଟା, ସେଇଟା ହେଉଛି ଏଇ ତଳେ ଅଛି। ଆଉ ବାକି ଧଳା ଦୁଇଟାଙ୍କ ଉପରେ ଅଛନ୍ତି। ଦେଖିପାରୁଥିବେ, ମୁଁ ଏବେ କୁକୁଡ଼ାମାନଙ୍କୁ ସବୁ ଖାଇବାକୁ ଦେଇଦେଇଛି। ଆପଣମାନେ ଜାଣିଥିବେ, କାଲି ଆପଣଙ୍କୁ କହିଥିଲି ଯେ ବର୍ଷା ବାତ୍ୟା ପ୍ରଭାବରେ ବର୍ଷା ଟିକେ ଆମ ଏପଟରେ ହେବ। କାରଣ ସକାଳୁ ସକାଳୁ ଦେଖିପାରୁଥିବେ, କୁକୁଡ଼ାମାନଙ୍କୁ ଏବେ ଛାଡ଼ିଲି, ବର୍ଷା ଟିକେ କମିଛି, କାରଣ ପାଣି ବି ହେଇଯାଇଛି ଜାଗା ଗୁଡ଼ା। ଦେଖିପାରୁଥିବେ, କାଲି ଶୁଖିଲା ଥିଲା, ଆଜି ପାଣି ହେଇଯାଇଛି। ଆଉ ପ୍ରବଳ ଜୋରରେ ବର୍ଷା ହେଉଥିଲା ସକାଳୁ ସକାଳୁ, ବହୁତ ଜୋରେ ବର୍ଷା ହେଇଛି। ଏବେ ଟିକେ ଛାଡ଼ି ଯାଇଛି, ତଥାପି ଝିପିଝିପି ପକାଉଛି। ସେଥିପାଇଁ ଛୁଆମାନଙ୍କୁ ସବୁ ଖାଇବାକୁ ଦେଇଦେଇଛି। ଦେଖିପାରୁଥିବେ, ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି। କାରଣ ଏଇଥିପାଇଁ ଖାଇବାକୁ ଦେଇଦେଇଛି ଯେ କାଳେ ପୁଣି ଆଗକୁ ବର୍ଷା ହେଲେ ବାହାରି ପାରିବେନି। ସେଥିପାଇଁ ସବୁ ଜାଗାରେ ଦେଖିପାରୁଥିବେ, ସେ ଘର ଭିତରେ ଖାଇବାକୁ ଦେଇଦେଇଛି, ଏଠି ବି ଖାଇବାକୁ ଦେଇଛି। ଆଉ ତାପରେ ମୁଁ ଦେଖେଇବି, ଆଉ ଗୋଟେ ଘରେ ଦେଖେଇବି। ଏ ଘରେ ବି ଦେଖିପାରୁଥିବେ, ଏ ଘରେ ବି ଦେଖିପାରୁଥିବେ, ଏମାନଙ୍କୁ ଖାଇବାକୁ ଦେଇଦେଇଛି। ଏଠି ସେମାନେ ସବୁ ଖାଉଛନ୍ତି। ଆମ ଜାଗାରେ ସବୁ ଖାଇବାକୁ ଦେଇଦେଇଛି, କାରଣ ବର୍ଷା ଯେଉଁ ରେଟ୍ରେ ହେଉଛି, ସେଥିପାଇଁ ବାହାରକୁ ଛାଡ଼ିଦେଇଛି। ସକାଳୁ ସକାଳୁ ପ୍ରବଳ ଜୋରେ ବର୍ଷା ହେଇସାରିଲାଣି, ଆପଣମାନେ ଦେଖିଥିବେ। ଯେହେତୁ ମାଟି ଟିକେ ଶୁଖିଲା ଥିଲା, ପାଣି ଗୁଡ଼ା ସାଙ୍ଗେ ସାଙ୍ଗେ ଟାଣି ନେଇଗଲା, କିନ୍ତୁ ବର୍ଷା ଜୋର ହେଇଛି ସକାଳୁ। ତଥାପି ଏବେ ବି ଝିପ୍ ଝିପ୍ ପକାଉଛି ପକାଉଛି। ମୁଁ ଆଙ୍କୁ ସବୁ ଖାଇବାକୁ ଦେଇଦେଇଛି, ଶୀଘ୍ର ଶୀଘ୍ର ଖାଇ ଦେଉଛନ୍ତି। ଖାଇସାରିଲା ପରେ ଏମାନଙ୍କୁ ସବୁ ଭର୍ତ୍ତି କରିଦେବି ଘର ଭିତରେ। ଘର ଭିତରେ ପୁରେଇଦେବା। ଖାଇଦିଅ, ଖାଇଦିଅ, ଖାଇଦିଅ। ବର୍ଷା ଝିପ୍ ଝିପ୍ ପକାଉଛି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ଦେଖିପାରୁଥିବେ, କୁକୁଡ଼ାମାନେ ସବୁ ଖାଇସାରିକି ସବୁ ଦେଖିପାରୁଥିବେ, ସେ ଯେଉଁ ଉଚ୍ଚା ଜାଗା ଅଛି, ଯେଉଁ ଆମ ଟାଙ୍କିଟା ଅଛି, ସେ ଟାଙ୍କି ପାଖରେ ଦେଖିପାରୁଥିବେ। ସେ ଟାଙ୍କି ପାଖରେ ବର୍ତ୍ତମାନ ବସି ପଡ଼ୁଛନ୍ତି, କାରଣ ଯେହେତୁ ଏଟା ସବୁ ତଳ ଗୁରା ପାଣି ଅଛି ବା ଓଦା ଅଛି। ବର୍ଷା ତ ଏବେ ହେଉନି, କିନ୍ତୁ ବର୍ଷା ଉଠେଇଛି। ଦେଖିପାରୁଥିବେ, ବର୍ଷା ଉଠେଇଛି, କିନ୍ତୁ କୁକୁଡ଼ାମାନେ ସବୁ ଟାଙ୍କି ଉପରେ ବସିଛନ୍ତି, କିଛି ବାହାରେ ଚରୁଛନ୍ତି। ଆଉ ଏଇ ଯେଉଁ ନାଲି କଲର୍ଟା ଥିଲା, ଏ ନାଲି କଲର୍ଟାକୁ ମୁଁ ଘର ଭିତରେ ପୁରେଇ ଦେଇଛି। ଆଉ କିଛି ସମୟ ପରେ ବର୍ଷା ତ ପକେଇନି ଅବଶ୍ୟ, ଠୋପେ ଠୋପେ ହାଲକା କି ପଡ଼ୁଛି। ବର୍ଷା ପକେଇଲେ ମୁଁ ଆସ୍ତେ ଆସ୍ତେ କୁକୁଡ଼ାମାନଙ୍କୁ ସବୁ ଘର ଭିତରେ ପୁରେଇ ଦେବି। ଆଉ କୁକୁଡ଼ାମାନଙ୍କୁ ଯତ୍ନ କରି ରଖନ୍ତୁ। ବର୍ଷା ଦିନରେ ଯତ୍ନ କରି ରଖିଦେଲେ ଆପଣଙ୍କର ଭଲ ଭାବରେ ସେମାନେ ରହିଯିବେ। ଆଉ ଆପଣମାନେ ସବୁ ମୋ ଭିଡ଼ିଓ ଦେଖିଲେ, ପ୍ରତିଦିନ ଗୋଟିଏ ଗୋଟିଏ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସୁଛି। ଆଉ ଆପଣମାନେ ଦେଖୁଛନ୍ତି, ମୋ ପାଖରୁ ଯେଉଁ କୁକୁଡ଼ା ରଖୁଛି, ଯେଉଁଭଳି ଭାବରେ ରଖୁଛି, ସେଇଭଳି ଭାବରେ ରଖନ୍ତୁ ଆଉ ଭଲରେ ସବୁ ରହିବେ। ଆଉ କିଛି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି, ସେ ପର୍ଯ୍ୟନ୍ତ ରହିଲି। ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।